ପଲ୍ଲୀରୁ ସହର ସବୁ ସ୍ଥାନକୁ ଅଳିଆ ଆବର୍ଜନା ଓ ପ୍ଲାଷ୍ଟିକ୍ ମୁକ୍ତ ରଖିବା ପାଇଁ ଗଞ୍ଜାମ ଜିଲ୍ଲାପାଳଙ୍କ ଆବାହନ। ଭିଡିଓ ବାର୍ତ୍ତା ମାଧ୍ୟମରେ ଏଥିପାଇଁ ଜିଲ୍ଲା ବାସିନ୍ଦାଙ୍କୁ ନିବେଦନ କରିଛନ୍ତି ବିଜୟ ଅମୃତ କୁଲାଙ୍ଗେ। ଘର, ବ୍ୟବସାୟିକ ପ୍ରତିଷ୍ଠାନର 5 ମିଟର ସମ୍ମୁଖ ଭାଗକୁ ନିଜେ ନିଜେ ପରିଷ୍କାର କରିବା ସହ ପ୍ଲାଷ୍ଟିକ୍ ବ୍ୟାଗ୍ ଓ ବୋତଲ ବର୍ଜନ କରିବା ପାଇଁ ସମସ୍ତଙ୍କୁ ସେ ଅନୁରୋଧ କରିଛନ୍ତି।
ପୁରା ଧ୍ୟାନ ରଖନ୍ତୁ କି आपन के दुकान या घर ସାମ୍ନାର 5 ମିଟର ଏରିଆ ଆପଣ ନିଜ କ୍ଲିନ୍ ରଖିବେ ଏବଂ ସେଠି ଗାର୍ବେଜ୍ ରହିବ ନାହିଁ। ଯଦି କିଏ ଘର ସାମ୍ନାରେ ୟା ଦୋକାନ ସାମ୍ନାରେ ଏମିତି ଗାର୍ବେଜ୍ ଆମକୁ ଦେଖିବା ମିଳିବ, ତ ତାଙ୍କ ଖିଲାଫ NAC strict action ନେବ। ଆମର ଆପଣ କଷ୍ଟମରମାନଙ୍କୁ ବି ନିଜର ବ୍ୟାଗ୍ ଆଣିବା ପାଇଁ ଆପଣ ଆଗ୍ରହ ଧରନ୍ତୁ। ଏସବୁ ଆପଣ ଯଦି ସହଯୋଗ କରିବେ, ତ ନିଶ୍ଚୟ ଆମର ସବୁ ସହରାଞ୍ଚଳ, ଆମର ଗ୍ରାମାଞ୍ଚଳ ଆମେ ଗାର୍ବେଜ୍ ଫ୍ରି ରଖିପାରିବେ ଆଉ ଗଞ୍ଜାମକୁ ସ୍ୱଚ୍ଛ ସୁନ୍ଦର କରିପାରିବେ।